ବ୍ୟାଙ୍କେ ଟାଙ୍ଗିଆ ଲଗେଇକରି ଲୁଟ୍। ସକାଳର୍ ୮ ବଜେ ସମିଆକେ ୭ ଲାଖ ଟଙ୍କା ଲୁଟି ନେଲେ ତିନ୍ ଜଣ ଦୁର୍ବୃତ୍ତ। ପୋଲିସକେ ନାଇଁନ ଅପରାଧୀ ମାନକର ଭୟ। ଦିନର ସକାଳର୍ ୮ ବଜେ ବେଲକେ ଟାଙ୍ଗିଆ ଦେଖେଇ କରି ଲୁଟ୍ ହେଇଛେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳନେ ଲୁଟ୍ର ଶିକାର ହେଇଛନ୍ ଭାଇ ବୁହେନ। ୭,୩୦,୦୦୦ ଟଙ୍କା ଲୁଟି ନେଇଛନ୍ ଲୁଟେରା। ମୁରିବାହାଲ ଥାନା ହଳଦୀ ଗାଁନେ ଥିବାର ନିଜର କିଓସ୍କ ବ୍ୟାଙ୍କକେ ଯାଉଥିବାର ବେଲକେ ରାସ୍ତାନେ ଟାଙ୍ଗିଆ ଦେଖେଇ କରି ପଇସା ଲୁଟି ନେଇଛନ୍ ଲୁଟେରା। ଘଟଣା ଠାନକେ ପୁଲିସ ପହଞ୍ଚି କରି ତଦନ୍ତ ଆରମ୍ଭ କରିଛେ। ଲଲିତ ଗହିର ସବୁଦିନର ବାଗିର ଆଜ୍ ଗଲେ ତାହାକର ମିନି ବ୍ୟାଙ୍କ ହଳଦୀକେ ଯାଉଥିବାର ସମୟାକେ ତିନ୍ ଜଣ ଯୁବକ ଟାଙ୍ଗିଆ ମୁଡ଼େ ଥୁଇ ନେଇକରି ଲୁଟି ନେଇଗଲେ ୭,୩୦,୦୦୦ ଟଙ୍କା। ଅଞ୍ଚଳନେ ଭୟର ଛାୟା ଖେଲି ଯାଇଛେ। ମୁରିବାହାଲ ପୁଲିସ ତଦନ୍ତ ଆରମ୍ଭ କରି ସିସିଟିଭି ଆର୍ ଅନେକ ତଥ୍ୟ ସଂଗ୍ରହ କରି ଦୁର୍ବୃତ୍ତମାନଙ୍କୁ ଧରବାର୍ ଲାଗି ପୁରା ଚେଷ୍ଟା ଚଲେଇଛେ।
ହେଟା।
କେନ ଆଜି ତମେ ଦେଖିଲ?
ଆଜି ସକାଳେ ଦେଖିଲି ଆଜ୍ଞା ମୁଇଁ, ବୋଲେ ସକାଳେ ଦେଖିଲି ଯେ ଏଇଟା ସ୍କୁଟିରେ ଆଇଥିଲେ, ଆରି ପାଖରେ ଥିଲେ, କାଠି କରୁଥିଲେ। ତାପରେ ମୁଇଁ ଗଲି ମୋର ଦାଦା ଘରକେ ପାଖେ ଗଲି, ଆର୍ ତାପରେ ମୁଇଁ ଆଉ ରିଟର୍ନ ଆଇଲା ଟାଇମ୍ ବି ଦେଖିଲି ସେମାନଙ୍କୁ। ସେତ୍କେ ଆମର ପାତରପଡ଼ାରେ ଯେ ଆମର ଆଜ୍ଞା ସେ ଆମର ସୀତାରାମ ମାମୁଁ ଗଲେ ଏଇ ବାଟେ, ସେ ଲୋକ ବି ପଚରାଲି ପରେ ଇଏ ଆମେ ଏଇଟା କାଠି କରୁଛୁ ବୋଇଲେ। ବହୁତ ବେଲରୁ ଥିଲେ ଏଇ ଛୁମେ।
ମୋର୍ ନାଁ ଯୋଗଧେନ ହଂସ, ହଳଦୀ ଜିପି ଆମର ପଟାମରାର ୱାର୍ଡ଼ ମେମ୍ବର। ମୁଇଁ ତ ଆମର୍ ଥାନା ଆଇଆଇସି ତଥା ସମସ୍ତ ପୁଲିସ ମାନକେ କହମି ଯେ ସେମାନେ ଯେନ୍ ତନାଘନା କରବାର୍ କଥା, ଭଲ୍ କରି କରବାର୍ କଥା। ସେମାନକେ ଖାଲି ଡାକୁଛନ୍, ମାର୍ ନାଇଁ ପଡ଼ବାର୍। ସେମାନକେ ଟିକେ ମାଡ଼ ହେବାର୍ କଥା ନାଇଁ ଛାଡ଼ବାର୍ କଥା ସେମାନକେ। ମୁଇଁ ଭାବୁଛେ ଆମର୍ ଅଞ୍ଚଳର ଏକା ଜଣାଶୁଣା ଲୋକମାନେ ଏକା ସେମାନେ ଏନ୍ତା କାମ କରିଛନ୍। ଆଉ ଏନ୍ତା କରି କରି ଆର୍ କାହାର ଏନ୍ତା ନାଇଁ ହଉ, ଶେଷକେ ନିଜର ଜୀବନ ବି ଭାଗି ଯାଉଛେ ଏନ୍ତା କାମ। ଏମାନେ ତ ଯେହେତୁ ଆମର୍ ଗାଁର ଲୋକ ଆଉ ଲକ୍ଷ ଲକ୍ଷ ଟଙ୍କା ଲୋକର ଲାଗି ସେବାରେ ଲଗେଇଛନ୍, ବାକି ଏମାନଙ୍କରଟା ଏନ୍ତା ନାଇଁ ହେବାର୍ କଥା। ଆର୍ ବି ଦୁନିଆର ଲୋକ ଅଛନ୍। ତ ସେଥିର୍ଲାଗି ମୁଇଁ ଆମର୍ ଥାନା ଆଇଆଇସି ଆଉ ପୁଲିସ ପ୍ରଶାସନ, ବିକାଶ ମଞ୍ଚକୁ ବି ମୁଇଁ ଅନୁରୋଧ କର୍ମି ଯେ ଏମାନକେ ଧରିକିରି ନିଶ୍ଚିତ ଭାବେ ଦଣ୍ଡ ଦେବାର କଥା।
ମୁରିବାହାଲରୁ ଜୟନ୍ତ ସାହୁଙ୍କ ରିପୋର୍ଟ, ଦହନା ଟିଭି।